ଯୁଗରେ ଗୋଟେ ରାମଚନ୍ଦ୍ର ଥିଲା ପିତୃଭକ୍ତ। ପିତୃସତ୍ୟ ପାଳି 14 ବର୍ଷ ପାଇଁ ବନବାସ ଯାଇଥିଲା। ହେଲେ କଳି ଯୁଗରେ ଗୋଟେ ମାତୃଭକ୍ତ ଦେଖିଲି, ଯିଏକି ନିଜ ମା ନ ହେବି ମାକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବଳି ଦେବା ପାଇଁ ପ୍ରସ୍ତୁତ ହେଇ ଆସିଛି। ରବି ଓରଫ ରୋବୋ ଓରଫ କଳ୍କୀ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ କଳ୍କି ଅବତାର ଭଗବାନ କେବେ ଧାରଣ କରିବେ ଏବଂ କଳ୍କୀଙ୍କର ପରିବାର ସଦସ୍ୟଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଶାସ୍ତ୍ର କହୁଛି ଯେ ଭଗବାନ କଳ୍କି ଅବତାର ସେହି ସମୟରେ ଧାରଣ କରିବେ ଯେବେ ଗଙ୍ଗା, ତୁଳସୀ ଏବଂ ଗୋମାତା ପୃଥିବୀ ଛାଡ଼ିକରି ଚାଲିଯିବେ ଏବଂ ମନୁଷ୍ୟର ଅଧିକତମ ଆୟୁ 20 ବର୍ଷ ହୋଇଯିବ ଏବଂ ସ୍ତ୍ରୀ ଲୋକମାନେ 5 ବର୍ଷରେ ଗର୍ଭବତୀ ହେବେ ଏବଂ ମନୁଷ୍ୟ 16 ବର୍ଷରେ ବୁଢ଼ା ହୋଇଯିବ ଏବଂ ଗାଈ ଗୋରୁମାନେ ଛେଳି ମେଣ୍ଢାଙ୍କ ପରି କମ୍ ଦୁଗ୍ଧ ଦେବା ଆରମ୍ଭ କରିବେ। ଯେତେବେଳେ ପୃଥିବୀରେ ଶସ୍ୟ ଉତ୍ପାଦନ ବନ୍ଦ ହୋଇଯିବ ଏବଂ ଲୋକମାନେ କେବଳ ମାଛ ମାଂସର ଭକ୍ଷଣ କରିବେ, ଯେଉଁ ସମୟରେ ସ୍ତ୍ରୀମାନେ ଆଉ ପତିବ୍ରତା ରହିବେ ନାହିଁ ଏବଂ ସେହି ଲୋକମାନଙ୍କ ସହ ରହିବାକୁ ଭଲ ପାଇବେ ଯେଉଁମାନଙ୍କ ପାଖରେ ଧନ ଥିବ, ଏବଂ ଯେଉଁ ସମୟରେ ପୁରୁଷମାନଙ୍କର ଧର୍ମ ଜୁଆ, ସରାବ ଏବଂ ହିଂସା ଭଳି ଧର୍ମ ରହିବ, ସେହି ସମୟରେ କଳ୍କି ଅବତାର ନେବେ। ଫ୍ରେଣ୍ଡସ୍, ଶାସ୍ତ୍ର କହୁଛି ଯେ ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ଚାଲିଛି, କାହିଁକି ନା ବର୍ତ୍ତମାନ ଗଙ୍ଗା ପୃଥିବୀରେ ପ୍ରବାହିତ ହେଉଛନ୍ତି। ଫ୍ରେଣ୍ଡସ୍, କଳିଯୁଗର ସମୟ ପ୍ରାୟ 4,26,000 ବର୍ଷ। ବର୍ତ୍ତମାନ ପାଖାପାଖି 5100 ବର୍ଷ ହୋଇଛି। ତେବେ ଫ୍ରେଣ୍ଡସ୍, ଶାସ୍ତ୍ର କହୁଛି ଯେ ଧର୍ମର ସ୍ଥାପନା ପାଇଁ ଏବଂ ପାପୀମାନଙ୍କର ସର୍ବନାଶ ପାଇଁ ଭଗବାନ କଳ୍କି ଅବତାର ହେଉଛି ଶେଷ ଅବତାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା କଳ୍କୀଙ୍କର ପରିବାର ବିଷୟରେ। ଫ୍ରେଣ୍ଡସ୍, ଶାସ୍ତ୍ର କହୁଛି ଯେ କଳ୍କି ଜଣେ ନିଷ୍କଳଙ୍କ ଅବତାର ହେବେ ଏବଂ କଳ୍କୀଙ୍କ ପିତା ଜଣେ ମହାନ ବିଷ୍ଣୁଙ୍କ ଭକ୍ତ ହେବେ ଏବଂ କଳ୍କୀଙ୍କ ପିତାଙ୍କ ନାମ ବିଷ୍ଣୁଯଶ ଏବଂ ମାତାଙ୍କ ନାମ ସୁମତି। ପ୍ରଭୁ ଶ୍ରୀରାମଙ୍କ ଅବତାର ଭଳି କଳ୍କୀଙ୍କର ମଧ୍ୟ 4 ଭାଇ ହେବେ ଏବଂ ତାଙ୍କର ଅନ୍ୟ 3 ଭାଇଙ୍କ ନାମ ହେବ ସୁମନ୍ତ, ପ୍ରାଜ୍ଞ ଏବଂ କବି, ଏବଂ ଏହି 3 ଭାଇଙ୍କ ସହ ମିଶି କଳ୍କି ସଂସାରରେ ଧର୍ମ ସ୍ଥାପନା କରିବେ। ଫ୍ରେଣ୍ଡସ୍, ଶାସ୍ତ୍ର କହୁଛି ଯେ ଭଗବାନ କଳ୍କୀଙ୍କର 2 ପତ୍ନୀ ହେବେ। ପ୍ରଥମ ପତ୍ନୀଙ୍କ ନାମ ଲକ୍ଷ୍ମୀ ରୂପୀ ପଦ୍ମା ଆଉ ଦ୍ୱିତୀୟ ପତ୍ନୀଙ୍କ ନାମ ବୈଷ୍ଣବୀ ଶକ୍ତି ସ୍ୱରୂପ ରମା। ଫ୍ରେଣ୍ଡସ୍, କୁହାଯାଏ ଯେ ବର୍ତ୍ତମାନ ଯାଏଁ ମାତା ବୈଷ୍ଣୋଦେବୀ ରାମ ଅବତାର ସମୟରୁ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା କରୁଛନ୍ତି ଏବଂ ବୈଷ୍ଣୋଦେବୀଙ୍କ ତପସ୍ୟା ବିଷ୍ଣୁଙ୍କ ଅବତାର କଳ୍କି ସମୟରେ ପୂର୍ଣ୍ଣ ହେବ ଏବଂ କଳ୍କୀଙ୍କର 4 ପୁତ୍ର ହେବେ। ସେମାନଙ୍କ ନାମ ହେଉଛି ଜୟ, ବିଜୟ, ମେଘମାଳ ଏବଂ ବଲ୍ଲାହକ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର କରିବା।